ଆମେ ବିଧାନସଭା ଭିତରେ କଂଗ୍ରେସ ଦଳ ନାରୀ ସୁରକ୍ଷା, ଛାତ୍ରୀ ସୁରକ୍ଷା ଉପରେ ଆମେ ଯେଉଁ କଥା କହୁଛୁ, ଇଏ 9 ମାସରେ ଅନେକ ଝିଅମାନେ ଗଣଧର୍ଷଣ ହେଇଛନ୍ତି, ମାଆମାନେ ଗଣଧର୍ଷଣ ହେଇଛନ୍ତି, ଛାତ୍ରୀ ଅନ୍ତଃସତ୍ତ୍ୱା ହେଇଛନ୍ତି, ଗର୍ଭବତୀ ଆପଣ ଚିତ୍ରକୋଣ୍ଡାରେ ଛୁଆ ମଧ୍ୟ ପ୍ରସବ କଲା ଦଶମ ପଢ଼ୁଥିବା ଛାତ୍ରୀ। ତେଣୁ ମାଆମାନଙ୍କ ସୁରକ୍ଷା ଯେଉଁ ଆମେ କହୁଛୁ, ଗୃହ କମିଟି କରାଯାଉ, ସରକାର ଏ ବାବଦରେ ମୋଟେ ଶୁଣୁନାହାନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। ସରକାର ବୋଧେ ଆପଣ ଜନସଂଖ୍ୟାର, ଆମ ଓଡ଼ିଶାର ଜନସଂଖ୍ୟାର ଅଧାର ମହିଳାମାନଙ୍କର, ମାଆମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କର ବୋଧେ ସେମାନେ ଯେ ଇଏ ଶୁଣିବା ପାଇଁ ବୋଧେ ସେମାନେ ବନ୍ଦ କରିଦେଇଛନ୍ତି। ଆଉ ଶୁଣିବା ପାଇଁ ଇଏ କରନ୍ତୁ। ଆମେ କହୁଛୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି ଓଡ଼ିଶାରେ। ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ସୁରକ୍ଷା ବୋଲି କିଛି ନାହିଁ। ଯେଉଁ ପର୍ଯ୍ୟନ୍ତ ମାଆମାନେ ସୁରକ୍ଷିତ ନ ହେବେ, ଏ ରାଜ୍ୟ ସୁରକ୍ଷିତ ହେବ ନାହିଁ। ମାଆମାନେ ସମ୍ମାନ ନ ହେବ, ଏ ରାଜ୍ୟର ସମ୍ମାନ ବଢ଼ିବ ନାହିଁ। ମାଆମାନେ ବର୍ତ୍ତମାନ ନିର୍ଯାତିତ ହେଉଛନ୍ତି, ମାଆମାନେ ବର୍ତ୍ତମାନ ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ ବର୍ତ୍ତମାନ ହଷ୍ଟେଲରେ ମଧ୍ୟ, ସ୍କୁଲରେ ମଧ୍ୟ ସୁରକ୍ଷିତ ନାହିଁ। ଆପଣ ଷଷ୍ଠ ଶ୍ରେଣୀ ଛାତ୍ରୀ ମଧ୍ୟ ସେ ଅନ୍ତଃସତ୍ତ୍ୱା ହେଇଯାଉଛି, ଗର୍ଭବତୀ ହେଇଯାଉଛି। ଆମେ ଏଥିପାଇଁ ବିଧାନସଭାରେ ମାଆମାନଙ୍କର ଇଏ ସରକାର, ଡବଲ ଇଞ୍ଜିନ ସରକାର ମାଆମାନଙ୍କ ପ୍ରତି ବାରମ୍ବାର ଉପେକ୍ଷିତ କରୁଛନ୍ତି। ସରକାର ଆଗେଇ ଆସୁନାହାନ୍ତି, ଆମ କଥାକୁ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆପଣମାନେ ଜାଣିଥିବେ, ମାଆମାନଙ୍କର ଲୋକ ଆମର ଓଡ଼ିଶାବାସୀ ଯେଉଁ ଆଶା, ଯେଉଁ ଆକାଂକ୍ଷା ଦେଇକି ଭୋଟ ଦେଇଥିଲେ, ଇଏ ସରକାର ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଗୋଟେ ସମ୍ବେଦନଶୀଳ ହେଉନାହାନ୍ତି, ଆଗେଇ ଆସୁନାହାନ୍ତି। ଆମେ ଗୃହ କମିଟି ଚାହୁଁଥିଲୁ, ଗୃହ କମିଟି ମଧ୍ୟ କରିବା ଦେଉନାହାନ୍ତି, ସେ ଶୁଣୁଆ ନାହାନ୍ତି। ତେଣୁ ଓଡ଼ିଶାର ମାଆମାନେ, ମୋର ଭଉଣୀମାନେ, ମୋର ସମସ୍ତେ, ଇଏ ସରକାର ଯେଉଁ ଆଶା ଆକାଂକ୍ଷା ଦେଇକରି ମାଆମାନେ ଯେଉଁ ଭୋଟ ଦେଇଥିଲେ, ଇଏ ସରକାର ଆସିଲେ ବଦଳିଗଲେ ବୋଧେ ଆମ ଭାଗ୍ୟ ବଦଳିଯିବ, ଆମମାନଙ୍କ ସମ୍ମାନ ବଢ଼ିଯିବ। କିନ୍ତୁ ଏ ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ମାଆମାନଙ୍କୁ ପ୍ରତିଦିନ ପ୍ରତି ପେପର ଦେଖିବେ, ମାଆମାନେ ବର୍ତ୍ତମାନ ସୁରକ୍ଷିତ ହୋଇଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ନାହିଁ। ତେଣୁ ଆସନ୍ତା ଆମେ ବିଧାନସଭା ଭିତରେ କଂଗ୍ରେସ ଦଳ ଲଢ଼ୁଥିଲା। ଆପଣ 10 ଦିନ କାଳ ଆମେ ଯେଉଁ କଥା କହୁଥିଲୁ, ଆମ ବିଧାୟକ ମଧ୍ୟ ସସ୍ପେଣ୍ଡ ହେଲେ, ଆମ ଲୋକଙ୍କୁ ଯେତେ ଗୃହ ଭିତରେ ଶୁଣୁନାହାନ୍ତି, ଯେତେ ଯାହା କଲେ ମଧ୍ୟ ଶୁଣୁନାହାନ୍ତି। ତେଣୁ 27 ତାରିଖରେ କଂଗ୍ରେସ ରାଜରାସ୍ତାରେ ଓହ୍ଲୁଛି, ବ୍ଲକ ଆପଣଙ୍କର ବିଧାନସଭା ଘେରାଉ କରିବ। ମାଆମାନେ, ମୋର ଭଉଣୀମାନେ ଆଉ ଆପଣମାନେ, ଆଜି ଆପଣଙ୍କ ସୁରକ୍ଷା ଆପଣ କରିବେ। ଆପଣ କଂଗ୍ରେସ ଆପଣଙ୍କ ସହିତ ଠିଆ ହେଇଛି, କଂଗ୍ରେସ ସହିତ ଆପଣମାନେ ସାମିଲ ହେବେ। ଆସନ୍ତା ଯେଉଁ 27 ତାରିଖ ଘେରାଉ ହେବ, ମାଆମାନେ ଆପଣଙ୍କ ସୁରକ୍ଷା ପାଇଁ, ଆପଣମାନେ ସମ୍ମାନ ରକ୍ଷା କରିବା ପାଇଁ ମାଆମାନେ ଆସିବେ। ଆଉ ଆମର କଂଗ୍ରେସ ଦଳ ତାଙ୍କ ସହିତ ଅଛି, ମାଆମାନଙ୍କ ସହିତ ଅଛି, ମାଆମାନଙ୍କର ସମସ୍ୟା ସହିତ ଜଡ଼ିତ ହେଇଛି। ମାଆମାନେ ଯେ ପର୍ଯ୍ୟନ୍ତ ସମ୍ମାନ ପାଇନାହାନ୍ତି, କଂଗ୍ରେସ ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲଢ଼ୁଥିବ, ରାଜରାସ୍ତାରେ ଲଢ଼ିବ। ବିଧାନସଭାରେ ମଧ୍ୟ 27 ତାରିଖ ଯେଉଁ ଘେରାଉ ହେବ, ଏ ଘେରାଉରେ ସମସ୍ତ ଓଡ଼ିଶାର ମାଆମାନେ, ଯେଉଁମାନେ ଭଉଣୀମାନେ, ସେ ସମସ୍ତଙ୍କୁ ଆହ୍ୱାନ କରାଯାଉଛି। ଏ ସରକାର ସମ୍ମାନ ଦେଉନାହିଁ, ଏ ସରକାର ମାଆମାନଙ୍କ ପ୍ରତି କର୍ଣ୍ଣପାତ କରୁନାହିଁ। ତେଣୁ ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ। କଂଗ୍ରେସ ଯେଉଁ 27 ତାରିଖ ଯେଉଁ ଆନ୍ଦୋଳନ କରୁଛି, ଏ ଆନ୍ଦୋଳନରେ ଆପଣମାନେ ସାମିଲ ହେବେ ଆଉ ଇଏ ଯେଉଁ ଆମର ବିଧାନସଭା ଘେରାଉରେ ସଫଳ କରିବେ ବୋଲି ମୁଁ ଆଶା। ଆପଣ ଦେଖିବେ, ଆମେ ତା ପୂର୍ବରୁ କହିବୁ ନାହିଁ କଂଗ୍ରେସ ଏ ରାଜ୍ୟରେ ନଥିଲା ବୋଲି କହୁଥିଲେ, କିନ୍ତୁ ଆମର ଯେଉଁ ସଭାପତି ଆସିଲେ ଭକ୍ତଚରଣ ଦାସ, ଏଆଇସିସିର ଆମର ପ୍ରଭାରୀ ଅଛନ୍ତି ଅଜୟ କୁମାର ଲଲ୍ଲୁ, ଆଉ କେନ୍ଦ୍ର ଆମର ଏଆଇସିସି ଆଉ ଓଡ଼ିଶାର ଆମର ପିସିସି ସଭାପତି, ଆଉ ଆମର ସାଧାରଣ ଆମର ଯେତେ ଜିଲ୍ଲାରୁ କର୍ମୀର ଆମର ସମସ୍ତ କର୍ମୀମାନେ ବର୍ତ୍ତମାନ ଉତ୍ସାହିତ ହେଉଛୁ, ଆମେ ସମସ୍ତେ ଉତ୍ସାହିତ ହେଉଛୁ। ନିଶ୍ଚୟ ଆପଣ ଦେଖିବେ ଆସନ୍ତା 27 ତାରିଖରେ, ଆପଣଙ୍କୁ କହିବା ପୂର୍ବରୁ ନା ଆପଣ ନିଜେ ଦେଖିବେ ଯେ କଂଗ୍ରେସ ଓଡ଼ିଶାରେ ମାଆମାନଙ୍କ ପାଇଁ, ଲୋକଙ୍କ ସୁରକ୍ଷା ପାଇଁ, ମାଆମାନଙ୍କର ସମ୍ମାନ ରଖିବା ପାଇଁ କ'ଣ ଆପଣ ବିଧାନସଭା ଘେରାଉ ହେବ, ଆପଣ ସେତେବେଳେ ଦେଖିବେ। ଏବେ ଆମ ପୂର୍ବ ନିଶ୍ଚିତ ଭାବେ ଗାଦି ଦୋହଲିଯିବ, ଆପଣ ଦେଖିବେ କ'ଣ ନା କ'ଣ ହେବ, ଆପଣ ସେ ଜାଣିବା ପାଇଁ ସେଟା ମୁଁ କହିପାରିବି ନାହିଁ। କିନ୍ତୁ ନିଶ୍ଚୟ ଭାବେ ସରକାର ମାନେ ଓଡ଼ିଶା ଦେଖିବେ ଯେ କଂଗ୍ରେସ କ'ଣ ପଦକ୍ଷେପ ନେଉଛି, ସରକାର ମଧ୍ୟ ଦୋହଲିଯିବ। ଗୃହ କମିଟି ନ କରିବା ପର୍ଯ୍ୟନ୍ତ ଆମେ ଆମର ସରକାର, ଆମ ଦଳ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ହେଉଛି, ଏ ସରକାର ବାଧ୍ୟ ହେବ ମାଆମାନଙ୍କ ସୁରକ୍ଷା, ଝିଅମାନଙ୍କ ସୁରକ୍ଷା, ଛାତ୍ରୀମାନଙ୍କ ସୁରକ୍ଷାରେ ଯେଉଁ ଅବହେଳା କରୁଛନ୍ତି, ଆପଣ 27 ତାରିଖରେ କଂଗ୍ରେସ ଆମର ଆସେମ୍ବଲି ଘେରାଉ କରିବ, ସେଦିନ ଆପଣ ଜାଣିବେ, ସରକାର ଜାଣିବ ଆଉ ଓଡ଼ିଶାବାସୀ ମଧ୍ୟ ଦେଖିବେ ଯେ କଂଗ୍ରେସର ତାକତ, କଂଗ୍ରେସ ଯେଉଁ ଇଂରେଜକୁ ହଟେଇଥିଲା, ଇଏ ସରକାର ହଟେଇବା ପାଇଁ ସମୟ ଲାଗିବ ନାହିଁ, ଆନ୍ଦୋଳନ କରିବ।